କରୋନାକୁ ନେଇ ସମଗ୍ର ଦେଶରେ ହାହାକାର ପରିସ୍ଥିତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏବେ ଏକ ଯୁଦ୍ଧର ରୂପ ନେଇସାରିଲାଣି, ଭୂତାଣୁ ଯୁଦ୍ଧ। ଏହି ଯୁଦ୍ଧ ଆରମ୍ଭ ହୋଇସାରିଛି, ଯାହା କୌଣସି ବିଶ୍ୱଯୁଦ୍ଧଠାରୁ ମଧ୍ୟ କମ୍ ନୁହେଁ। ଏଭଳି ଏକ ଭୟଙ୍କର ଯୁଦ୍ଧ ସହ ଲଢ଼ୁଛନ୍ତି ପ୍ରତ୍ୟେକ ଦେଶର ମୁଖିଆ ଏବଂ ତାହାର ନାଗରିକ। କରୋନା ଭୂତାଣୁର ଆକ୍ରମଣରୁ ଦେଶର ନେତା ଏବଂ ସାଧାରଣ ଜନତା ମଧ୍ୟ ବାଦ ପଡ଼ୁନାହାନ୍ତି। ଅନେକ ଜାଗାରେ ଏହା ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଗଲାଣି। ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା ତଥା ଆମ ଗାଁରେ ବି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମ ପଞ୍ଚାୟତର ସରପଞ୍ଚ ନେଇଛନ୍ତି ପଦକ୍ଷେପ। ସ୍କୁଲରେ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ବାହାରୁ ଆସୁଥିବା କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ଏହିଠାରେ ଚିକିତ୍ସିତ ହୋଇପାରିବେ ଏବଂ ଏହି ଭୂତାଣୁ ଅନ୍ୟ କୌଣସି ଲୋକକୁ ବ୍ୟାପିବ ନାହିଁ।
ଆମର କରୋନା ଭାଇରସ୍ ପାଇଁ 39ଟା ବେଡ଼୍ ରେଡ଼ି କରି ରଖିଛୁ। ସବୁ ସିଷ୍ଟମେଟିକାଲ ଭଲ ଭାବରେ ରଖିଛୁ।
ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।